Hello everyone, I'm Rose and welcome back to English with Rose. My dear friends, ଆଜି ମୁଁ ନେଇ ଆସିଛି ଗୋଟେ ମାନେ ବହୁତ ଛୋଟ କିନ୍ତୁ it's very important, କାହିଁକିନା ଅନେକ ଷ୍ଟୁଡେଣ୍ଟସ୍ ଏଠି ମିଷ୍ଟେକ୍ସ କରନ୍ତି। ଏନିୱେ, ସୋ ଧରି ନିଆଯାଉ ଆପଣଙ୍କୁ କିଏ ଜଣେ ପଚାରିବ, କ'ଣ କହିବେ? ଧରି ନିଆଯାଉ ଆପଣଙ୍କୁ କିଏ ଜଣେ ପଚାରିବ କି "Did you enjoy the party yesterday?" କହିବେ। କ'ଣ କହିଲି? "Did you enjoy the party yesterday?" ଆପଣ କ'ଣ ଆନ୍ସର୍ ଦେବେ? ଫାର୍ଷ୍ଟ ନମ୍ବର ଆନ୍ସର୍, ମୁଁ ଦୁଇଟା ଆନ୍ସର୍ କହୁଛି, ସେ ଭିତରୁ ଆପଣ ଚୁଜ୍ କରିବେ କେଉଁଟା ରାଇଟ୍ ଆନ୍ସର୍ ବୋଲିକି। ଠିକ୍ ଅଛି। "Yes, I enjoyed it very much." Second ହେଉଛି "Yes, I enjoyed very much." ମୋତେ କୁହନ୍ତୁ କି ଏ ଭିତରୁ ଫାର୍ଷ୍ଟ ସେଣ୍ଟେନ୍ସଟା ରାଇଟ୍ ନା ସେକେଣ୍ଡ ସେଣ୍ଟେନ୍ସଟା ରାଇଟ୍? ଆପଣ ଯଦି କହିଲେ କି "Yes, I enjoyed very much" କହିଲେ, ତାହେଲେ ଏଇଟା ଭୁଲ ହେଇଯିବ। କାହିଁକି ଭୁଲ ହେବ? ଆଉ ଆପଣ ଯଦି କହିଲେ "I enjoyed it very much", ଆପଣ ଯଦି କହିଲେ, ଏଇଟା ରାଇଟ୍ ହେଇଯିବ। କାହିଁକି ରାଇଟ୍ ହେବ ମୁଁ କହୁଛି, ଦେଖନ୍ତୁ। ଏନ୍ଜୟ, ନର୍ମାଲି ଏନ୍ଜୟ ପାଖରେ ଆମକୁ ଅବଜେକ୍ଟ ଲଗାଇବାକୁ ପଡ଼େ। ଅବଜେକ୍ଟ ମାନେ କ'ଣ କି ଆମେ ଏନ୍ଜୟ କ'ଣ ଏନ୍ଜୟ କଲେ ସେଇଟା ଆମକୁ କହିବାକୁ ପଡ଼େ। ଅଲରାଇଟ୍, ଯେମିତିକି enjoy the party, enjoy the cricket match, enjoy the class, enjoy picnic, enjoy the cricket match. ଏମିତି ଆମକୁ ଯେଉଁଟା ଏନ୍ଜୟ ଆମେ କଲେ ସେଇଟା ଆମକୁ କହିବାକୁ ପଡ଼େ। ବୁଝିହେଲା କି ନାହିଁ? ହଁ, ତ ସେମିତି ତ ଫାର୍ଷ୍ଟ ହେଲା କ'ଣ କି ଆପଣଙ୍କୁ ଯେତେବେଳେ ବି ଜଣେ ପଚାରିବେ "Did you enjoy the party?" କିମ୍ବା "Did you enjoy the class? Are you enjoying the cricket match?" ଆପଣ କହିଲେ ଆପଣ କେବେ ବି କହିବେନି କି "Yes, I am enjoying" ବୋଲିକି କିମ୍ବା "Yes, I am enjoying very much" କହିବେନି। କ'ଣ କହିବେ କି "Yes, I am enjoying it" କିମ୍ବା ସେ ଇଟ୍ ଜାଗାରେ ଯେଉଁଟା ଆପଣ ଏନ୍ଜୟ କରିଥିବେ ସେଇଟା ଆପଣ କହିବେ। ବୁଝିପାରିଲେ ନା? ଏନ୍ଜୟ ସାଙ୍ଗରେ ମନେ ରଖନ୍ତୁ ସଦା ସର୍ବଦା ଅବଜେକ୍ଟଟା ଲାଗିବ। ସେକେଣ୍ଡ ନମ୍ବର ଜିନିଷ, ଆପଣ ଯଦି କହିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଯେ "You had a good time" ବୋଲିକି, କ'ଣ କି ଆପଣ ଗୋଟେ ବହୁତ ବଢ଼ିଆ ଟାଇମ୍ ଗୋଟେ ହେଲା ବୋଲିକି, ମାନେ ବହୁତ ବଢ଼ିଆ ଟାଇମ୍ ଆପଣ ବିତେଇଲେ, କିମ୍ବା ଜଣକୁ ଯଦି ଆପଣ କହୁଛନ୍ତି କି ବହୁତ ବଢ଼ିଆ ଟାଇମ୍ ଏନ୍ଜୟ କର, ବଢ଼ିଆ କର ବୋଲି କହୁଛନ୍ତି, ତ ସେଇ ଟାଇମ୍ରେ ବି ଆପଣ ଏନ୍ଜୟ କରିପାରିବେ। ତ ଯେମିତିକି ଏବେ have a good time, ଆପଣ କ'ଣ ଏବେ ଧରିନିଆ ଯେ ଜଣେ କୁଆଡ଼େ ଗୋଟେ ଯାଉଛି, ଲେଟ୍ସ ସେ କି ଜଣେ ପିକନିକ୍ ଯାଉଛି, ଏଇ ଓକେ, ଜଣେ ପିକନିକ୍ ଯାଉଛି ଆଉ ଆପଣ କହୁଛେ ଯେ "Have a good day" କିମ୍ବା "Have a good time", ଆପଣ ଏମିତି କହୁଛନ୍ତି। ତ have a good time କହିବା ଜାଗାରେ ଆପଣ ଏନ୍ଜୟ your self କହିବେ। ଏଠି କ'ଣ କହିବେ କି ଯେତେବେଳେ whenever you want talk about having a good time, having a good time ଜାଗାରେ ଆପଣ କ'ଣ କହିବେ କି ଏନ୍ଜୟ ପ୍ଲସ୍ ଯେକୌଣସି ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କହିବେ। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ମାନେ କ'ଣ କି myself, yourself, ourself, themself, ଏଇଟା ହେଉଛି ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଯେମିତିକି ଏବେ ମୁଁ ଯେତେବେଳେ ଗୋଆ ଗଲି, ମୁଁ ବହୁତ ଏନ୍ଜୟ କଲି, means I really had a good time. ତ ସେମିତି ଯେଉଁଟାକି "I really had a good time", ୟାର ସେଣ୍ଟେନ୍ସ ଯେଉଁଟାକି "I really enjoyed myself when I went to Goa. I really enjoyed myself when I talked to him." ଏମିତି ବୁଝିପାରିଲେ? ଏଇଟା ଥିଲା ଏନ୍ଜୟର ସେକେଣ୍ଡ ନମ୍ବର। ଆଚ୍ଛା, ମୋତେ କହନ୍ତୁ କି ଆମେ ଏନ୍ଜୟକୁ ୱିଦାଉଟ୍ ଅବଜେକ୍ଟରେ କହିହେବ ନା ନାହିଁ? ହଁ, କହିହେବ। ଆପଣ ଯଦି ନର୍ଥ ଆମେରିକାନ୍ ଇନଫର୍ମେସନ୍ ମାନେ ଇନଫର୍ମାଲ୍ ଷ୍ଟାଇଲ୍ରେ, ନର୍ଥ ଆମେରିକାନ୍ ମାନେ କ'ଣ କହନ୍ତି, ଇନଫର୍ମାଲ୍ ଷ୍ଟାଇଲ୍ରେ କହନ୍ତି ଯେ କହିହେବ ଭାଇ, ଏନ୍ଜୟଟା କହିହେବ, ବଟ୍ ସେ ଏନ୍ଜୟ କହିଲା ବେଲେ, ମାନେ ଏନ୍ଜୟ କହିବା ପରେ you got to use gerund. You got to use gerund means V4 form, ମାନେ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମଟା। ଯେମିତିକି ମୋତେ ଆଇସ୍କ୍ରିମ୍ ଖାଇବା ଭଲ ଲାଗେ, ମାନେ I like eating ice cream ତ ଠିକ୍ ଅଛି, I enjoy eating ice cream. ଯେମିତିକି ମୋତେ ହଲିଉଡ଼ ମୁଭି ଦେଖିବା ଭଲ ଲାଗେ, I like ତ ଠିକ୍ ଅଛି, "I like watching Hollywood movies." ଆପଣ ଏମିତି ବି କହିପାରିବେ, "I enjoy watching Hollywood movies." Remember, ଗୋଟେ ଜିନିଷ ଅଛି, "I enjoy to watch Hollywood movies" କହିଲେ ଭୁଲ ହେବ। କ'ଣ କହିଲି? ଏନ୍ଜୟ ପରେ ଟୁ ପ୍ଲସ୍ ଭର୍ବ ୱାନ୍ କହିଲେ ଭୁଲ ହେବ, ବଟ୍ ଏନ୍ଜୟ ପରେ ଭର୍ବ ଫୋର୍ କହିଲେ ରାଇଟ୍ ହେବ। ବୁଝିପାରିଲେ କି? ଏଇଟା ବହୁତ ଛୋଟିଆ ଜିନିଷ, କିନ୍ତୁ ଅନେକ ଲୋକ ଏଠି ମିଷ୍ଟେକ୍ସ କରନ୍ତି, ବହୁତ ଭୁଲ କରନ୍ତି। Alright, did you understand? ତ ଫାର୍ଷ୍ଟଟା ହେଉଛି ଏନ୍ଜୟ ପରେ ଅବଜେକ୍ଟ ଲଗେଇବାକୁ ପଡ଼ିବ, ଯେମିତିକି "I enjoyed the party", ଖାଲି I enjoyed ହେବନି। ସେକେଣ୍ଡଟା ହେଲା ଯେଉଁଟାକି enjoy myself, enjoy yourself ଆମେ କହିବା ଯଦି ବଢ଼ିଆ ଟାଇମ୍ ବିତାଅ କହିଲେ କିମ୍ବା ବଢ଼ିଆ ଟାଇମ୍ ବିତିଲା କହିଲେ। ଆଉ ଥର୍ଡ଼ଟା ହେଉଛି ଯଦି ଆମେ ଏନ୍ଜୟ ପରେ ଇନଫର୍ମାଲ୍ ଇଂଲିଶ କହିବା ନର୍ଥ ଆମେରିକାନ୍ ଷ୍ଟାଇଲ୍ରେ, ତାହେଲେ ଏନ୍ଜୟ ପ୍ଲସ୍ ଭର୍ବ ଫୋର୍କୁ ୟୁଜ୍ କରିବା, ଯେମିତିକି "I enjoy talking to you every day." All right. Thank you very much. Okay, and if you really like the video, please like it and subscribe our channel and share with your friends. Bye. See you. Tata.